ବହନ କରୁ।
ଆପଣ ଯେମିତି ଜାଣିଛନ୍ତି, ଗତକାଲି ସବୁଯାକ ଦେବନୀତି ଠିକ୍ ସମୟରେ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁସାରେ ହିଁ ସମାପିତ ହେଇଥିଲା ଏବଂ ଆଜି ଯେହେତୁ ଦ୍ୱିତୀୟ ଦିନ ଆଉ ଥରେ ରଥଟଣା କାର୍ଯ୍ୟ ଆରମ୍ଭ ହେଲା ଏବଂ ଏବେ ଯେଉଁ ନିର୍ଦ୍ଧାରଣ ସମୟ ରହିଥିଲା 9:30, ତା ପୂର୍ବରୁ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏବେ ପାଖାପାଖି 11ଟା 17 ମିନିଟ୍ରେ ଏବେ ରଥଟଣା କାର୍ଯ୍ୟ ସମାପନ ହେଇଛି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ବଡ଼ ଠାକୁର ପହଞ୍ଚି ସାରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ଦେବନୀତି ରହିଛି ରଥ ଉପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ଆଡ଼ପ ମଣ୍ଡପ ପହଣ୍ଡି ଅନୁଷ୍ଠିତ ହେବ। ଆମେ ସେବକକୁଳ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଶ୍ରୀମନ୍ଦିର ଯେଭଳି ଭାବରେ କହିବା ଗୁଣ୍ଡିଚା ମଧ୍ୟ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ଗୁରୁତ୍ୱ
ତା ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ବି ଯାହା ଦେବନୀତି ରହିଛି ତାକୁ ଠିକ୍ ସମୟରେ ଏବଂ ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁସାରେ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ସମସ୍ତଙ୍କ ସହଯୋଗ କାମନା କରିଛୁ। ଉତ୍ତମ ସମନ୍ୱୟ ଅଛି, ଆମେ ଆଶା କରିବା ସବୁ
ସେ ପକ୍ଷରୁ ମଧ୍ୟ ଆଜି ରୁଟିନ୍ ୱାର୍କ
ଆଜି ରତ୍ନଭଣ୍ଡାରର ବି ମରାମତି ବା ସଂରକ୍ଷଣ ଯାହା ବଳକା ଥିଲା ତାର ଆରମ୍ଭ ହେଉଛି। ତେଣୁ ଯାହା ଆମେ SOP କରିଛୁ ସେଇ ହିସାବରେ କରାଯାଉଛି ଏବଂ ବିଶେଷ କରି ଯେହେତୁ ଶ୍ରୀଜୀଉମାନେ ଏବେ ଶ୍ରୀମନ୍ଦିରରେ ନାହାନ୍ତି, ସେମାନେ ଯେହେତୁ ରଥାରୂଢ଼ ହେଇକି ଭକ୍ତମାନଙ୍କ ଗହଣରେ ଅଛନ୍ତି, ଏହି ସମୟରେ ଯଦିଓ ଶ୍ରୀମନ୍ଦିର ଖାଁ ଖାଁ ଲାଗୁଛି, କିନ୍ତୁ ଶ୍ରୀମନ୍ଦିରର ଯେଉଁ ଗର୍ଭଗୃହର ଯେଉଁ କନଜରଭେସନ୍ ୱାର୍କ ବା ସଂରକ୍ଷଣ କାମ କରିବା କଥା ତାର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଏସ୍ଆଇର ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ତି, ଇଞ୍ଜିନିୟରମାନେ ଅଛନ୍ତି, ଆମର ବୈଷୟିକ ପରାମର୍ଶ କମିଟି ସହିତ ଯୋଗସୂତ୍ର ରକ୍ଷା କରି ତାହା ମଧ୍ୟ ଚାଲୁ ରହିଛି।
6 ତାରିଖ ସୁଦ୍ଧା ସେ ଆପଣମାନଙ୍କୁ ହ୍ୟାଣ୍ଡ କରିବେ ବୋଲି ମଧ୍ୟ କହିଛନ୍ତି।
ଆମେ ଆଶା କରିବା, ଆମେ ନିର୍ଦ୍ଧାରଣ ସମୟ କହିବାଟା ମୋ ପକ୍ଷରେ ସମ୍ଭବ ହେବ ନାହିଁ। ଆମେ ଆଶା କରୁଛୁ ଯେ ଚଳିତ ଯେଉଁ ଏଇ ୱିଣ୍ଡୋ ମିଳୁଛି ସେଇ ସମୟରେ ଆମର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବେ ବୋଲି ଆମେ ଆଶା କରୁଛୁ। କିଛି ଯଦି ରହିଯିବ ତାପରେ ସେଇ ହିସାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ବହୁତ ଧନ୍ୟବାଦ।
କରିଥିଲେ ମଧ୍ୟ ଯେଭଳି ଭାବରେ ଆପଣ ଶୁଣୁଥିଲେ ଯେ ଯାହା କୁହାଯାଇପାରେ କି ବଡ଼ ଠାକୁର ରଥ ତ ଲାଗିସାରିଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏବଂ ଆଉ ଦୁଇ ରଥ ମଧ୍ୟ ଖୁବ୍ ଶୀଘ୍ର ଲାଗିଯିବ। ତାରପରେ ଆଜିଠାରୁ ମଧ୍ୟ ଆରମ୍ଭ ହୋଇଛି ଯେଉଁ ଏଏସ୍ଆଇ ପକ୍ଷରୁ ତାର ମରାମତି କାର୍ଯ୍ୟ, ସେ ରତ୍ନଭଣ୍ଡାର କଥା କୁହାଯାଇପାରେ କିମ୍ବା ରୁଟିନ୍ ୱାର୍କ ଯେଉଁ ରହୁଛି ରତ୍ନ ସିଂହାସନ ନିକଟର ଯେଉଁ ରୁଟିନ୍ ୱାର୍କ ହେଉଛି ପ୍ରତ୍ୟେକ ବର୍ଷ, ସେ କାର୍ଯ୍ୟ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି ଏବଂ ବିଶେଷ ଭାବେ ଆଶା କରାଯାଉଛି ଆସନ୍ତା 6 ତାରିଖ ସୁଦ୍ଧା ଇଏ କାର୍ଯ୍ୟ ଶେଷ କରିକି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବ ବୋଲି ଏ ପ୍ରକାର ଗୋଟେ ଆଶା ରଖାଯାଉଛି। ତେବେ ଦେଖାଯାଉ, ଗୋଟେ ପଟେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ରହିଛି, ଅନ୍ୟପଟେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ତାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।